ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ଆମର ନୂଆଖାଇ ବିଷୟ। ହେଲା, ନୂଆଖାଇ ବିଷୟ ଆମର ଯେଉଁଟା ଅଛି ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖ, କ ନମ୍ବରରେ ଦିଆହେଇଛି ଆମର, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? କାହିଁକି ବିଭିନ୍ନ ପର୍ବ ପାଳନ କରିଥାଉ? ଉତ୍ତର, ଜଞ୍ଜାଳମୟ ବିଷାଦଗ୍ରସ୍ତ ଜୀବନରୁ ନିରସତା ଏବଂ କ୍ଳାନ୍ତି ଦୂର କରି ନିଜର ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ହେଲା, ଖ ନମ୍ବର ଦିଆଯାଇଛି, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? କେଉଁ ଦିନ ପାଳିତ ହୁଏ? ଉତ୍ତର, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ଗ ନମ୍ବର, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? କେଉଁ ପର୍ବ ପାଳନ କରାଯାଏ ନୂଆଖାଇ ପୂର୍ବରେ? ଉତ୍ତର ଆମର ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ହେଲା, ଏବେ ଘ ନମ୍ବର ଦିଆଯାଇଛି, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? କ'ଣ ଶିଖାଇଥାଏ ଏହି ପର୍ବ ଆମକୁ? ଉତ୍ତର, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ହେଲା, ଓମ ନମ୍ବର ଦେଖ, ଏ ପର୍ବର ବିଶେଷତ୍ୱ କ'ଣ? କ'ଣ ଏ ପର୍ବର ବିଶେଷତ୍ୱ? ଉତ୍ତର, ଏ ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ହେଲା, ଚାଲ ଏବେ 2 ନମ୍ବର ଆମେ ଆଲୋଚନା କରିବା। ଦେଖ, 2 ନମ୍ବର କ୍ୱେଶ୍ଚନଟି ଦିଆଯାଇଛି, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତା ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତାର ବାଲ୍ଟିରେ ଶବ୍ଦ ଦିଆଯାଇଛି, ତାର ବିପରୀତ ଶବ୍ଦ ଏଇ ଆମର ମାଠିଆରେ ଦିଆଯାଇଛି, ତାକୁ ଆମେ ଲେଖିବା। ଦେଖ, ସରସ ଫାଷ୍ଟ ଦିଆଯାଇଛି, ତାପରେ ନୂଆ, ତାପରେ ଶୁକ୍ଲ, ସୀମିତ, ଦରିଦ୍ର। ହେଲେ ସରସର କ'ଣ ହେବ? ଦେଖ, ଏଠି ଦିଆଯାଇଛି ନିରସ, ନୂଆର ପୁରୁଣା, ହେଲା, ଶୁକ୍ଲର କୃଷ୍ଣ, ସୀମିତର ଅସୀମିତ, ଦରିଦ୍ରର ଧନୀ। ହେଲା, ତାର ସବୁ ବିପରୀତ ଶବ୍ଦ ଆମର, ଯାହାର କି ଏଇ ବାଲ୍ଟିରେ ଦିଆହେଇଛି ଯାହା, ତାର ବିପରୀତ ଶବ୍ଦ ହେଉଛି ମାଠିଆରେ। ତାଠୁ ଆମେ ଖୋଜି ଲେଖିଲୁ। ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର ପ୍ରଶ୍ନ ଦିଆଯାଇଛି, ତଲେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ଲେଖିବା। ବିପରୀତ ଲିଙ୍ଗ ହେଲା, ନରର ବିପରୀତ ଲିଙ୍ଗ ବୁଢ଼ା, ଇଷ୍ଟଦେବୀ, ବୋହୂ, ତାପରେ ପିତୃ। ହେଲେ ନରର ବିପରୀତ ଲିଙ୍ଗ ନାରୀ, ଇଷ୍ଟଦେବୀର କ'ଣ ହେବ? ଇଷ୍ଟଦେବ, ପିତୃ ମାତୃ, ବୁଢ଼ା ବୁଢ଼ୀ, ବୋହୂ ପୁଅ। ହେଲା, ସବୁ ବିପରୀତ ଲିଙ୍ଗ ଆମର। ଏବେ ଆମେ 4 ନମ୍ବର ପ୍ରଶ୍ନରେ ଯିବା। 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଠିକ୍ ବନାନ ଥିବା ଶବ୍ଦଟି ବାଛି ତଳ କୋଠରୀରେ ଲେଖ। ଠିକ୍ ବନାନ ହେଲେ ଆମର ଏଠି ଦେଖ, ସରସ, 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 ସରସ ଦିଆଯାଇଛି ସବୁ, ତା ଭିତରୁ ଠିକ୍ଟା ହେଉଛି ଆମର ଏଇ ସରସ। ତାପରେ ସୀମିତ, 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 ସୀମିତ ଦିଆଯାଇଛି, କେଉଁଟା ଆମର ଠିକ୍? ଆମର ଠିକ୍ ହେଉଛି ଆମର ସୀମିତ, ଏଇ ସୀମିତ। ହେଲା, ତାପରେ ଉତ୍ସାହ, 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 ଠିକ୍ କେଉଁଟା ଆମର? ଉତ୍ସାହ, ଏଇଟା ହେଲା ଠିକ୍ ଶବ୍ଦଟା। ଏଟା ସାମଗ୍ରୀ, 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 କେଉଁଟା ଠିକ୍ ଆମର? ସାମଗ୍ରୀ। ଏଇଟା ଦେଖ, ତଲେ ଦିଆଯାଇଛି ସବୁ ଠିକ୍ ଉତ୍ତର ଯାକ। ହେଲା, ତାପରେ ଭ୍ରାତୃତ୍ୱ, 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 କେଉଁଟା ଆମର ଠିକ୍? ଭ୍ରାତୃତ୍ୱ, ଏଇଟା ଠିକ୍। ହେଲା, ଏଠି ଉତ୍ତର ତଲେ ଦିଆଯାଇଛି। ଦେଖ, ଏବେ ଆମେ 5 ନମ୍ବର କ୍ୱେଶ୍ଚନରେ ଯିବା। 5 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏହି ବାକ୍ୟରେ ଖୋଜିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ହେଲା, ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଅ ଓ କ୍ରିୟାପଦ ତଲେ ଗାର ଦେବା। ଦେଖ ଏଠି, ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ିଛନ୍ତି। ହେଲେ ଝିଅ ବୋହୂମାନେ କ'ଣ ହେବ ଆମର? ଝିଅ ବୋହୂମାନେ ଆମର ହେବ କର୍ତ୍ତା, ଆଉ ସଜାଡ଼ିଛନ୍ତି ବୋଲେ ଏଟା ହେଉଛି ଆମର କ୍ରିୟାପଦ, କାମ ଯେଉଁଟା। ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, ମୁଁ ହେଉଛି ଆମର କ'ଣ? କର୍ତ୍ତା, ଆଉ ଖାଇବାକୁ ଗଲି ସେଇଟା ହେଉଛି ଆମର କ'ଣ ହେବ? ସେଇଟା କର୍ତ୍ତା। ଚପଲା କାଲି ନୟାଗଡ଼ରୁ ଫେରିବ, ହେଲେ ଚପଲା ହେଉଛି କର୍ତ୍ତା ଆଉ ଫେରିବ ହେଉଛି ଆମର କ୍ରିୟାପଦ। ହେଲା, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ ହେଉଛି ଆମର କର୍ତ୍ତା ଓ ସମୟ ନଷ୍ଟ କରୁଛ ହେଉଛି ଆମର କ୍ରିୟା। ଅଳସୁଆ ଦୁଃଖ ପାଏ, ହେଲେ ଅଳସୁଆ ହେଉଛି ଆମର କର୍ତ୍ତା, ପାଏ ହେଉଛି ଆମର କ୍ରିୟାପଦ। ହେଲା, ଏବେ ଆମେ 6 ନମ୍ବର ପ୍ରଶ୍ନରେ ଯିବା। 6 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ହେଲେ ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଅ। ହେଲା, ଦେଖ ଏଠି ପୁଅ ଝିଅ ପାଠ ପଢ଼ିଲେ ଘର ଓ ଦେହର ମଙ୍ଗଳ, ଘରର କି ଘରର ଓ ଦେଶର ମଙ୍ଗଳ। ହେଲେ ସେ ସେମାନେ, ହେଲେ କେଉଁଟା ହେବ ଆମର? ସେମାନେ ହେବ ଆମର। ହେଲା, ଏଠି ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିବ। ହେଲେ ଆମ୍ଭମାନଙ୍କୁ କି ସେମାନଙ୍କୁ? ଆମ୍ଭମାନଙ୍କୁ। ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ହେଲେ ତାଙ୍କର ଆଉ ତୁମର କେଉଁଟା ହେବ ସେଠି ଆମର? ବିଜୟ ବାବୁଙ୍କ ବୋଲେ ସେଇଟା ଆମର ତାଙ୍କର ବଗିଚାକୁ ଖୁବ୍ ସୁନ୍ଦର ହେବ। ହେଲେ ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସିତ ପର୍ବ। ହେଲେ ତୁମମାନଙ୍କର କି ସେମାନଙ୍କର? ସେମାନଙ୍କର। ହେଲା, ଚାଲ 7 ନମ୍ବର ପ୍ରଶ୍ନରେ ଯିବା। 7 ନମ୍ବର, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟିର ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। ହେଲା, ଦେଖ ଫାଷ୍ଟ ଆମର କରେ ଦିଆହେଇଛି କ'ଣ? ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ହେଲେ କିନ୍ତୁ ହେଉଛି ତା ଭିତରୁ ଆମର ଅବ୍ୟୟ ପଦ। ବୃକ୍ଷଲତା ତ ଆମର ବନ୍ଧୁ, ତ ହେଉଛି ଆମର ଅବ୍ୟୟ। ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ହେଲେ ବରଂ ହେଉଛି ଆମର ଅବ୍ୟୟ ପଦ। ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ତଥାପି, ତଥାପି ହେଉଛି ଆମର ଅବ୍ୟୟ ପଦ। ଦେଖ ତାପରେ ନମ୍ବର, ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ପୁଣି ହେଉଛି ଆମର ଅବ୍ୟୟ ପଦ। 8 ନମ୍ବର ପ୍ରଶ୍ନ ଯିବା ଚାଲ। ତଲେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ହେଲା, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଆଗ ପ୍ରଶ୍ନରେ ବି ଆମେ ଦେଖିଛୁ ଏଇଟା ସବୁ ଉତ୍ତର। ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଉତ୍ତର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘର ଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଓ ଦୋକାନ ବଜାରକୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରିଥାନ୍ତି। ଗ ନମ୍ବର ଦିଆଯାଇଛି ଆମର, ନୂଆଖାଇ କାହାର, ନୂଆଖାଇ ଜୁହାର କିଏ କାହାକୁ କହନ୍ତି? ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କହିଥାନ୍ତି। ହେଲା, ଘ ନମ୍ବର ଆମର, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆଖାଇ ସରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ହେଲା, ଉମ ନମ୍ବର ଦିଆଯାଇଛି କ'ଣ? ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ତୁମେ ବି ଲେଖିପାରିବ କେଉଁ କେଉଁ ପର୍ବପର୍ବାଣୀ ତୁମେ ମାନେ ପାଳନ କରୁଛ। ରଜ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ତାପରେ ଚୈତ୍ର ପର୍ବ ଇତ୍ୟାଦି। ହେଲା, ଏବେ ଆମେ 9 ନମ୍ବର ପ୍ରଶ୍ନ ଆମର ସରଳାର୍ଥ ଦିଆହେଇଛି। ଦେଖ, ନିଜ ଭାଷାରେ ବୁଝାଇ ଲେଖ। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ହେଲେ ଏଥିରେ ଆଉ ନଥାଏ ଆମର ଡଟ୍ ଡଟ୍ ଦେଇଦେବା, ତାପରେ ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚିଛନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ଏହି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକ ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ହେଲା, ହେଲେ ଏଇ ଆମେ ଏଥିରୁ କ'ଣ ଆଲୋଚନା ପାଇଛୁ, କ'ଣ ଶିକ୍ଷା ପାଇଛୁ? ପ୍ରାସଙ୍ଗିକ ଶିକ୍ଷାମୂଳକ। ହେଲା, ଆଗକୁ ଯିବା ଚାଲ। ଦେଖ, 10 ନମ୍ବରରେ କ'ଣ ଦିଆଯାଇଛି? ତଲେ କିଛି ପର୍ବ ଓ ସେଇ ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ବୁଝେଇବା। ଇଦ୍ ଉଲ୍ ଫିତର, ରକ୍ଷାବନ୍ଧନ, ବଡ଼ ଦିନ, ଶ୍ରୀକୃଷ୍ଣ ଜନ୍ମ, ସ୍ୱାଧୀନତା ଦିବସ। ତାପରେ ଏଇଟା ଦିଆହେଇଛି ଦେଖ, ଡିସେମ୍ବର ମାସ 25 ତାରିଖରେ, ଅଗଷ୍ଟ ମାସ 15 ତାରିଖ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଶ୍ରାବଣ ପୂର୍ଣ୍ଣିମା, ରମଜାନ ସରିବା ପରଦିନ କାର୍ତ୍ତିକ ପୂର୍ଣ୍ଣିମା। ହେଲେ କେଉଁଟା କେଉଁ ସହିତ ଆମର ଦିଆହେଇଛି ଦେଖ, ଏଠି ସବୁ ଦିଆହେଲା। ଉତ୍ତର ଇଦ୍ ଉଲ୍ ଫିତର ଆମର କ'ଣ? ରମଜାନ ସରିବା ପରଦିନ। ରକ୍ଷାବନ୍ଧନ ଆମର ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ ଆମର ଅଗଷ୍ଟ 15 ହେଲା। ଏବେ 11 ନମ୍ବର ଦେଖ, ତଲେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ଠିକ୍ ସ୍ଥାନ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଦେଖ, ଉଦ୍ଦୀପନା ମିଳନ ତାର ନା ଉତ୍ସ ନା ଆଗ୍ରହ? ସେଟା ହେଉଛି ଆମର ଉତ୍ସ ଠିକ୍। ପରମ୍ପରା, ପରମ୍ପରାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ନା ପ୍ରକୃତି ନା ପ୍ରଥା? ପ୍ରଥା ହେଲା। ସମ୍ପ୍ରଦାୟର ଧାର୍ମିକ ଗୋଷ୍ଠୀ ପୂଜାରୀ, କେଉଁଟା ହେବ? ଗୋଷ୍ଠୀ ହେଲା। ବିଷାଦର ଜଞ୍ଜାଳ, କ୍ରୋଧ, ଦୁଃଖ, କ'ଣ ହେବ? ଦୁଃଖ ହେଲା। 12 ନମ୍ବର ଦେଖ, ତଲେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ଦେଖ, ଦିଆଯାଇଛି ରାଗ ରୁଷା, ବାଦ ବିବାଦ, ମାନ ଅଭିମାନ, ଭେଦଭାବ। ଏ ଦିଆଯାଇଛି ଶବ୍ଦ ରାଗ ରୁଷା। ରାଗ ରୁଷା ଦେଇ ବାକ୍ୟ ଗଠନ କରିବା। କୃଷ୍ଣଙ୍କର ରାଗ ରୁଷା ଦେଖି ଯଶୋଦା ଦୁଃଖ କରୁଥିଲେ। ବାଦ ବିବାଦ, ସାଙ୍ଗସାଥି ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ମାନ ଅଭିମାନ, ମାନ ଅଭିମାନ ନଥିଲେ ଜୀବନ ନିରସ ଲାଗେ। ଭେଦଭାବ, ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ। ହେଲା, ହେଇଗଲା ଆମର ଆଜି ପାଇଁ ଯାହା ଆମେ ଆଲୋଚନା କଲୁ ସବୁ ତମେ ଲେଖି ରଖ ହେଲା। ଆଉ।